ଥିବା ଶ୍ରୀ ଜଗନ୍ନାଥ ମନ୍ଦିରରେ ଭଗବାନଙ୍କ ରୂପ ଦେଖିଲେ ଅନ୍ୟ ଦେବାଦେବୀଙ୍କ ପରି ସମ୍ପୂର୍ଣ୍ଣ ନୁହେଁ ବୋଲି ମନେହୁଏ। ଏହା ପଛରେ ରହିଛି ଗୋଟିଏ ଭକ୍ତିମୟ ଆଶ୍ଚର୍ଯ୍ୟଜନକ କାହାଣୀ। ପୁରୁଣା ସମୟରେ ରାଜା ଇନ୍ଦ୍ରଦ୍ୟୁମ୍ନ ଭଗବାନ ବିଷ୍ଣୁଙ୍କ ଦର୍ଶନ ପାଇବାର ଅତ୍ୟନ୍ତ ଇଚ୍ଛା ରଖୁଥିଲେ। ସେ ଶୁଣିଲେ ଯେ ନୀଳମାଧବ ନାମରେ ଭଗବାନ ଜଙ୍ଗଲ ଭିତରେ ଗୋଟିଏ ଗୁପ୍ତ ସ୍ଥାନରେ ପୂଜା ପାଉଛନ୍ତି। ବହୁ ଖୋଜାଖୋଜି ପରେ ସେ ତାଙ୍କୁ ମିଳିଲେ ନାହିଁ। କିନ୍ତୁ ଭଗବାନ ସ୍ୱପ୍ନରେ ଆସି କହିଲେ, ତୁମେ ମୋ ପାଇଁ ମନ୍ଦିର ତିଆରି କର, ମୁଁ ନିଜେ ଆସି ସେଠି ରହିବି। ରାଜା ତୁରନ୍ତ ପୁରୀରେ ଏକ ଭବ୍ୟ ମନ୍ଦିରର ନିର୍ମାଣ କଲେ। ଏକ ଦିନ ସମୁଦ୍ର କୂଳରେ ଏକ ଦିବ୍ୟ କାଠ ଭାସି ଆସିଲା। ଏହାକୁ ଦାରୁବ୍ରହ୍ମ ବୋଲି କୁହାଯାଏ। ସେତେବେଳେ ସ୍ୱୟଂ ବିଶ୍ୱକର୍ମା ଗୋଟିଏ ବୃଦ୍ଧ କାରିଗର ବେଶରେ ଆସିଲେ ଓ କହିଲେ, ମୁଁ ଏହି କାଠରୁ ଭଗବାନଙ୍କ ମୂର୍ତ୍ତି ତିଆରି କରିବି, କିନ୍ତୁ ସର୍ତ୍ତ ରହିବ, 21 ଦିନ ପର୍ଯ୍ୟନ୍ତ ମୋତେ କେହି ବାଧା ଦେବେ ନାହିଁ, ଦ୍ୱାର ଖୋଲିବେ ନାହିଁ। ରାଜା ସେଥିରେ ସମ୍ମତି ଦେଲେ। କାମ ଆରମ୍ଭ ହେଲା। ଦିନ କଟିଗଲା, କିନ୍ତୁ ଏହା ମଧ୍ୟରେ ରାଜା ଓ ରାଣୀ ଚିନ୍ତିତ ହେଲେ, କାରଣ ଭିତରୁ କିଛି ଶବ୍ଦ ଆସୁନଥିଲା। ରାଣୀ କହିଲେ, କି ହେଲା? ଏ ବୃଦ୍ଧ ଜଣକ ଜୀବିତ ଅଛନ୍ତି ତ? ଶେଷରେ ରାଜା ଅଧୀର ହୋଇ ଦ୍ୱାର ଖୋଲିଦେଲେ। ଦ୍ୱାର ଖୋଲିବା ମାତ୍ରକେ ସେଠା ଦେଖିଲେ ମୂର୍ତ୍ତି ଗୁଡ଼ିକ ଅଧାରେ ତିଆରି ହୋଇଛନ୍ତି, ହାତ ପାଦ ପୂରା ହୋଇନାହିଁ। ସେ ବୃଦ୍ଧ କାରିଗର ଅଦୃଶ୍ୟ ହେଲେ। ତାପରେ ରାଜା ବୁଝିଲେ ଯେ ସେ ବୃଦ୍ଧ କେହି ସାଧାରଣ ମଣିଷ ନୁହେଁ, ସେ ନିଜେ ବିଶ୍ୱକର୍ମା। ରାଜା ଦୁଃଖିତ ହେଲେ। ସେତେବେଳେ ଭଗବାନ ଆକାଶବାଣୀ ହେଲେ, ମୋର ଏହି ରୂପ ଅଧାଗଢ଼ା ନୁହେଁ, ଏହା ମୋର ଇଚ୍ଛା। ମୁଁ ସମସ୍ତଙ୍କ ପାଇଁ, ଧନୀ ଗରିବ ସବୁ ଧର୍ମର ଲୋକ ପାଇଁ ମୁଁ ଜଗତର ନାଥ, ସ୍ୱୟଂ ଜଗନ୍ନାଥ। ଏଥିରୁ ଆମକୁ ଶିକ୍ଷା ମିଳେ, ଭଗବାନ ତାହା ସୌନ୍ଦର୍ଯ୍ୟରେ ନୁହେଁ, ଭକ୍ତି ଓ ଶ୍ରଦ୍ଧାରେ ବାସ କରନ୍ତି।